ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତୃତୀୟ ଲହର ନେଇ ଏନ୍ଆଇଡିଏମ୍ ବଜାଇଲା ସତର୍କ ଘଣ୍ଟି। ସେପ୍ଟେମ୍ବରରେ ତୃତୀୟ ଲହର, ଅକ୍ଟୋବରରେ ପିକ୍। ଦୈନିକ ସଂକ୍ରମଣ ଛୁଇଁପାରେ 4 ଲକ୍ଷ। କରୋନାର ତୃତୀୟ ଲହର ନେଇ ସତର୍କ ସୂଚନା। ଅକ୍ଟୋବରରେ ଶୀର୍ଷକୁ ଛୁଇଁପାରେ ସଂକ୍ରମଣ। ଛୋଟ ପିଲା ଅଧିକ ଆକ୍ରାନ୍ତ ହେବା ସମ୍ଭାବନା। ସମ୍ଭାବ୍ୟ ତୃତୀୟ ଲହର ନେଇ କେନ୍ଦ୍ର ସରକାରଙ୍କୁ ସତର୍କ କରାଇ ଦେଇଛନ୍ତି ବିଶେଷଜ୍ଞ ଦଳ। National Institute of Disaster Management ବା ଏନ୍ଆଇଡିଏମ୍ ଦ୍ୱାରା ଗଠିତ ଏକ ବିଶେଷଜ୍ଞ ଟିମ୍ ଏହି ରିପୋର୍ଟ ଦେଇଛି। ତୃତୀୟ ଲହରରେ ଅଧିକ ଛୋଟ ପିଲା ସଂକ୍ରମିତ ହେବା ଆଶଙ୍କା ଥିବାରୁ ମୁକାବିଲା ପାଇଁ ଚିକିତ୍ସା ସୁବିଧା ପ୍ରସ୍ତୁତ ରଖିବାକୁ ପରାମର୍ଶ ଦେଇଛି କମିଟି। ଆବଶ୍ୟକ ସଂଖ୍ୟକ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ, ଭେଣ୍ଟିଲେଟର, ଆମ୍ବୁଲାନ୍ସ ପ୍ରସ୍ତୁତ ରଖ। ବହୁ ରୋଗରେ ପୀଡ଼ିତ ଶିଶୁ, ଦିବ୍ୟାଙ୍ଗ ଶିଶୁଙ୍କୁ ପ୍ରାଥମିକତା ଭିତ୍ତିରେ ଟିକାକରଣ। କରୋନା ୱାର୍ଡକୁ ଶିଶୁଙ୍କ ଚିକିତ୍ସା ପାଇଁ ଉପଯୋଗୀ କରିବା। ତୃତୀୟ ଲହର ଅକ୍ଟୋବରରେ ଆରମ୍ଭ ହୋଇ ମାସ ଶେଷରେ ସଂକ୍ରମଣ ଶୀର୍ଷକୁ ଛୁଇଁପାରେ ବୋଲି ଏହି କମିଟି ପୂର୍ବାନୁମାନ କରିଛି। ତେବେ ତୃତୀୟ ଲହର ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ ବୋଲି କହିଛନ୍ତି ଡିଏମ୍ଇଟି ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପରବର୍ତ୍ତୀଟି ହେଲା ବସୁନ୍ଧରା ଦୁର୍ନୀତି, ପୂର୍ବତନ ତହସିଲଦାର ଗିରଫ। ରାଜ୍ୟ ସରକାରଙ୍କ ବସୁନ୍ଧରା ଯୋଜନାରେ ହୋଇଥିବା ଦୁର୍ନୀତି ମାମଲାରେ କୁଜଙ୍ଗର ପୂର୍ବତନ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡାଙ୍କ ସମେତ ଚାରିଜଣ ଆର୍ଆଇ ଗିରଫ ହୋଇଛନ୍ତି। ସେମାନଙ୍କୁ ଗତକାଲି ଭିଜିଲାନ୍ସ ବିଭାଗ ଗିରଫ କରିଛି। ଏହି ଦୁର୍ନୀତି ମାମଲାରେ ଗତକାଲି ଭିଜିଲାନ୍ସ ପକ୍ଷରୁ ଭୁବନେଶ୍ୱର, କଟକ, ଭଦ୍ରକ ଓ ଜଗତସିଂହପୁରର ନଅଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଅପରାଧିକ ଯୋଜନା, ଅନିୟମିତତା, ଜାଲିଆତି ଏବଂ ଅପରାଧିକ ଷଡ଼ଯନ୍ତ୍ର କରି ବ୍ୟାପକ ଠକେଇ ଅଭିଯୋଗରେ ଚଢ଼ାଉ କରାଯାଇଥିଲା। ଚଞ୍ଚକତା କରି ଅଫିସରମାନେ ଅଯୋଗ୍ୟଙ୍କ ହାତକୁ ମୂଲ୍ୟବାନ ଜମି ଟେକି ଦେଇଥିବା ଅଭିଯୋଗ ହୋଇଥିଲା। ଏହି ଚଢ଼ାଉ ପୂର୍ବତନ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା, ଜଗତସିଂହପୁର ପୂର୍ବତନ ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ମହାନ୍ତି, ଝିମାଣି ସର୍କଲ ପୂର୍ବତନ ଆର୍ଆଇ ସନ୍ତୋଷ କୁମାର ମଲ୍ଲିକ, ପାରାଦୀପଗଡ଼ ପୂର୍ବତନ ଆର୍ଆଇ ନରେନ୍ଦ୍ର କୁମାର ଲେଙ୍କା, କୁଜଙ୍ଗ ଆର୍ଆଇ ସୁଭାଷ ଚନ୍ଦ୍ର ଦାସ, ପଣ୍ଡ୍ରା ସର୍କଲ ଆର୍ଆଇ ଜ୍ୟୋତି ଭୂଷଣ ବାରିକଙ୍କ ଘରେ ହୋଇଥିଲା। ପରବର୍ତ୍ତୀଟି ହେଲା କିଛି ବାଟ ବାହାର କର। ଚାଷୀଙ୍କ ଦ୍ୱାରା ଅବରୋଧ ରାସ୍ତା ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ କିଛି ଏଭଳି କହିଲେ ସୁପ୍ରିମକୋର୍ଟ। କୃଷକଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତା ବନ୍ଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଏହି ସମସ୍ୟାର ସମାଧାନ କରିବା ପାଇଁ କହିଛନ୍ତି। ନୋଏଡାର ଜଣେ ମହିଳାଙ୍କ ଦ୍ୱାରା ଦାଖଲ ହୋଇଥିବା ପିଟିସନର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହା କହିଛନ୍ତି। ଆବେଦନକାରୀଙ୍କ ଦ୍ୱାରା ଦାଖଲ ହୋଇଥିବା ପିଟିସନରେ କୁହାଯାଇଥିଲା ଯେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ନୋଏଡାରୁ ଦିଲ୍ଲୀକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ ହୋଇଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାକୁ ଖୋଲାଯିବା ଉଚିତ। ଏହି ପ୍ରସଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା କାହିଁକି ବନ୍ଦ ରହିଛି ବୋଲି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପଚାରିଛନ୍ତି। ଏହା ସହିତ କୋର୍ଟ କେନ୍ଦ୍ର ସରକାର ଏବଂ ସମ୍ପୃକ୍ତ ତିନି ରାଜ୍ୟ ସରକାରଙ୍କୁ ନୋଟିସ ଜାରି କରି ଏହାର ଜବାବ ମାଗିଛନ୍ତି। ପରବର୍ତ୍ତୀଟି ହେଲା ପରୀ ହତ୍ୟା ମାମଲା, ହାଇକୋର୍ଟରେ ଆବେଦନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପରୀ ହତ୍ୟା ମାମଲାରେ ଦୋଷୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ମାମଲାର ସିବିଆଇ ତଦନ୍ତ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରୀର ପରିବାର ଲୋକେ। କୋର୍ଟ ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟରେ ଆବେଦନ କରିବାକୁ ପରୀର ବାପା ମାଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ନୟାଗଡ଼ର କୁନି ଝିଅ ପରୀ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରି ପରୀର ବାପା ମା ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ପ୍ରଥମେ ରିଟ୍ ପିଟିସନ ଓ ପରେ ସ୍ପେଶାଲ ଲିଭ୍ ପିଟିସନ ଜରିଆରେ ଆବେଦନ କରାଯାଇଥିଲା। ପୂର୍ବ ଶୁଣାଣି ସମୟରେ ଖଣ୍ଡପୀଠ ପରୀ ପରିବାର ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀଙ୍କୁ ତଳ କୋର୍ଟ ଅର୍ଥାତ୍ ଓଡ଼ିଶା ହାଇକୋର୍ଟ ଦେଇଥିବା ଅର୍ଡର କପି କୋର୍ଟଙ୍କ ନିକଟରେ ଦାଖଲ କରିବାକୁ କହିଥିଲେ। ପରବର୍ତ୍ତୀଟି ହେଲା ଅହମ୍ମଦ ମାସୁଦଙ୍କ ନେତୃତ୍ୱାଧୀନ ବିରୋଧୀ ସେନାଙ୍କ ସହ ସଂଘର୍ଷ କରି ବାନୁ ଜିଲ୍ଲା ମୁଖ୍ୟଙ୍କ ସମେତ 50 ତାଲିବାନ ନିହତ। ତାଲିବାନ ଏବଂ ଅହମ୍ମଦ ମାସୁଦଙ୍କ ନେତୃତ୍ୱାଧୀନ ବିରୋଧୀ ସେନା ମଧ୍ୟରେ ଆଣ୍ଡ୍ରାବ ଅଞ୍ଚଳରେ ଘୋର ସଂଘର୍ଷ ଜାରି ରହିଛି। ଏହି ସଂଘର୍ଷରେ ତାଲିବାନର ବାନୁ ଜିଲ୍ଲା ମୁଖ୍ୟଙ୍କ ସମେତ ତାଙ୍କର ତିନି ଜଣ ସାଥୀଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଏହା ସହ ଆଫଗାନିସ୍ତାନର ଫାଜର ଅଞ୍ଚଳରେ କରାଯାଇଥିବା ଆକ୍ରମଣରେ 50 ତାଲିବାନ ବିଦ୍ରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ 20 ଜଣଙ୍କୁ ବନ୍ଦୀ କରିଦିଆଯାଇଥିବା ଜଣାଯାଇଛି। ଅନ୍ୟପକ୍ଷରେ ଅହମ୍ମଦ ମାସୁଦଙ୍କ ନେତୃତ୍ୱାଧୀନ ବିରୋଧୀ ସେନାର ଜଣେ ଯବାନଙ୍କ ମୃତ୍ୟୁ ଘଟିଥିବା ବେଳେ ଛଅ ଜଣ ଆହତ ହୋଇଛନ୍ତି। ଶେଷ ରିପୋର୍ଟ ଅନୁଯାୟୀ ତାଲିବାନ ବିଦ୍ରୋହୀମାନେ କେନ୍ଦ୍ରୀୟ ପଞ୍ଜଶୀର ପ୍ରଦେଶକୁ ଘେରି ରହିଛନ୍ତି ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀଟି ହେଲା ଆଫଗାନିସ୍ତାନ ସ୍ଥିତିକୁ ନେଇ ସର୍ବଦଳୀୟ ବୈଠକ ଡକାଇଲେ ମୋଦି। ଆଫଗାନିସ୍ତାନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସର୍ବଦଳୀୟ ବୈଠକ ଡକାଇବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ସୂଚନା ଦେଇଛନ୍ତି। ଏହି ସର୍ବଦଳୀୟ ବୈଠକ ଅଗଷ୍ଟ 26ରେ 11ଟା ସମୟରେ ଅନୁଷ୍ଠିତ ହେବ। ଏହି ବୈଠକରେ ବିଦେଶ ମନ୍ତ୍ରାଳୟ, ବିରୋଧୀ ଦଳର ନେତାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ଟ୍ୱିଟ୍ରେ ଲେଖିଛନ୍ତି ଯେ ଆଫଗାନିସ୍ତାନର ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳକୁ ସମସ୍ତ ତଥ୍ୟ ଦେବାକୁ ବୈଦେଶିକ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ବାସ୍ତବରେ ବିରୋଧୀ କ୍ରମାଗତ ଭାବରେ ପ୍ରଶ୍ନ ଉଠାଉଥିଲେ ଯେ ଭାରତ ସରକାର ଆଫଗାନିସ୍ତାନରେ ବହୁତ ବିନିଯୋଗ କରିଛନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ ତାଲିବାନ ଆଫଗାନିସ୍ତାନକୁ ନିଜ ଅଧୀନକୁ ନେବାକୁ ଯାଉଛି, ତେବେ ଭାରତ ସରକାରଙ୍କ ରଣନୀତି କ'ଣ ହେବ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ସର୍ବଦଳୀୟ ବୈଠକ ଡକାଯିବା ଉଚିତ। ପରବର୍ତ୍ତୀଟି ହେଲା, ଅବାଞ୍ଛିତ ବିଦ୍ୟୁତ ବିଭ୍ରାଟ 47% କମିଛି। ବିଭିନ୍ନ କାରଣରୁ 2019-20ରେ ବର୍ଷକୁ ପ୍ରତି 33 କେଭି ଫିଡରରେ 225 ଥର ବିଦ୍ୟୁତ ବିଭ୍ରାଟ ଘଟିଥିଲା। ଚଳିତ ବର୍ଷ ମଧ୍ୟ ପ୍ରତି 11 କେଭି ଫିଡରରେ 506 ଥର ବିଦ୍ୟୁତ ବିଭ୍ରାଟ ଘଟିଛି। ତେବେ ନିୟମିତ ନିରୀକ୍ଷଣ ଓ ସ୍ୱୟଂକ୍ରିୟ ପରିଚାଳନା ପାଇଁ ଏହି ଅବାଞ୍ଛିତ ବିଦ୍ୟୁତ ବିଭ୍ରାଟକୁ 47% କମାଯାଇ ପାରିଛି ବୋଲି ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ପକ୍ଷରୁ କୁହାଯାଇଛି। କମ୍ପାନୀର ଯୁକ୍ତି ମୁତାବକ 2020 ଜୁନ୍ 1ରେ ଟିପିସିଡିଏଲ୍ ଦାୟିତ୍ୱ ନେବା ପରଠାରୁ 30,000 ବର୍ଗ କିଲୋମିଟର ଲାଇସେନ୍ସ ପ୍ରାପ୍ତ ଅଞ୍ଚଳରେ ଥିବା 27 ଲକ୍ଷ ଗ୍ରାହକଙ୍କୁ ସୁରକ୍ଷିତ, ଭରସାଯୋଗ୍ୟ ଓ ଗୁଣାତ୍ମକ ବିଦ୍ୟୁତ ଯୋଗାଣ ଲାଗି ଉଦ୍ୟମ ଅବ୍ୟାହତ ରଖିଛି। ଓଭରହେଡ୍ ତାରରେ ପକ୍ଷୀ ମାଡ଼ ହେବା, ଗଛ ପଡ଼ିବା, ଦ୍ରୁତଗତିରେ ପବନ ବହିବା, ବଜ୍ରପାତ ଓ ପ୍ରବଳ ବର୍ଷା ଫଳରେ ଲାଇନ୍ କଟୁଛି। ଏଥିପାଇଁ ସେଣ୍ଟ୍ରାଲାଇଜ୍ଡ ପାୱାର ସିଷ୍ଟମ କଣ୍ଟ୍ରୋଲ ସ୍ଥାପନ ହେବା ସହ ପୁରୁଣା ନେଟୱାର୍କରେ ଉନ୍ନତି ଅଣାଯାଇଛି। ନେଟୱାର୍କର ନିୟମିତ ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ବିଶେଷଜ୍ଞ ଏଜେନ୍ସି ମୁତୟନ ହେବା, ଉପଯୁକ୍ତ ଉପକରଣ ଓ ସ୍ପେୟାର ଯଥେଷ୍ଟ ପରିମାଣରେ ଉପଲବ୍ଧ କରାଇବା ପ୍ରଭୃତି ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀଟି ହେଲା, 5Tରେ ସ୍କୁଲ ରୂପାନ୍ତରଣ। ଦ୍ୱିତୀୟ ପର୍ଯ୍ୟାୟରେ ଗତକାଲି ହିଞ୍ଜିଳିର ଆଉ 10ଟି ସ୍କୁଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଗତକାଲି ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 21 ତାରିଖରେ ରାଜ୍ୟ ସରକାରଙ୍କର ଉଚ୍ଚାକାଂକ୍ଷୀ ସ୍କୁଲ ରୂପାନ୍ତରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 5T ଉପକ୍ରମରେ ହିଞ୍ଜିଳିର 50ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ପାଞ୍ଚଟି ପର୍ଯ୍ୟାୟରେ 50ଟି ସ୍କୁଲର ଲୋକାର୍ପଣ କରାଯିବ। ଗତକାଲି ଲୋକାର୍ପିତ ହୋଇଥିବା ବିଦ୍ୟାଳୟଗୁଡ଼ିକ ହେଉଛି ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠ, ଶାସନ ଆମ୍ବଗାଁ ପଞ୍ଚାୟତ, କୁମାରପାଣି ହାଇସ୍କୁଲ, କୁମାରପାଣି ପଞ୍ଚାୟତ, ସରକାରୀ ୟୁଜି ହାଇସ୍କୁଲ, ସାପୁଆପଲ୍ଲୀ, ଦାରୁ ଭଦ୍ର ପଞ୍ଚାୟତ, ଲାଞ୍ଜିଆପଲ୍ଲୀ ହାଇସ୍କୁଲ, ଧନତରା ପଞ୍ଚାୟତ, ଗ୍ରାମ ପଞ୍ଚାୟତ ହାଇସ୍କୁଲ, ସାହାପୁର ପଞ୍ଚାୟତ, କରଡ଼କଣା ହାଇସ୍କୁଲ, କରଡ଼କଣା ପଞ୍ଚାୟତ, ବୁରୁପଦ ପଞ୍ଚାୟତ, ଶହୀଦ ହାଇସ୍କୁଲ, ଟକରଡ଼ା ପଞ୍ଚାୟତ, ମା କାଳୀ ହାଇସ୍କୁଲ, କୁଳାଗଡ଼ା ପଞ୍ଚାୟତ, ଜେସିସି ହାଇସ୍କୁଲ, ଭାବନ୍ଧ ପଞ୍ଚାୟତ। ପରବର୍ତ୍ତୀଟି ହେଲା, 23ରୁ 25 ତାରିଖ ମଧ୍ୟରେ ହାଲୁକା ବର୍ଷା ସହିତ କାଳବୈଶାଖୀ ସମ୍ଭାବନା, ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଗଷ୍ଟ 25ରୁ 26 ତାରିଖ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏଥିସହିତ ଏହି ଦିନ ନବରଙ୍ଗପୁର, କଳାହାଣ୍ଡି ଓ ସୁନ୍ଦରଗଡ଼ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ରାଜନୀତିରେ ଚାଷ ଓ ମରୁଡ଼ି। ଫସଲ ବୀମା ପ୍ରସଙ୍ଗରେ ବିଜେଡିର କେନ୍ଦ୍ରକୁ ଟାର୍ଗେଟ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ କରି କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ବରଗଡ଼, ସମ୍ବଲପୁର, ସୋନପୁର, ଦେବଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିର ଲକ୍ଷାଧିକ ଚାଷୀ ଫସଲ ବୀମା ଯୋଜନା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 2020 ସୁଦ୍ଧା ବୀମା କମ୍ପାନୀଗୁଡ଼ିକ ରାଜ୍ୟରୁ 6163 କୋଟି ଟଙ୍କା ଆଦାୟ କରିଥିବା ବେଳେ ଚାଷୀଙ୍କୁ ଦେଇଛନ୍ତି 5098 କୋଟି। ଫଳରେ ବୀମା କମ୍ପାନୀ 1000 କୋଟିରୁ ଅଧିକ ଟଙ୍କାର ଲାଭ କରିଥିବା ବିଜେଡି କହିଛି। 2018ରୁ ଓଡ଼ିଶାର ଚାଷୀମାନେ 2090 କୋଟି ଟଙ୍କା ବୀମା ଦାବି କରିଥିଲେ ମଧ୍ୟ ଏହାର 50% ଲୋକଙ୍କୁ ବୀମା ଟଙ୍କା ଦିଆଯାଇଥିବା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଆନ୍ଧ୍ର, ବିହାର, ଗୁଜରାଟ, ଝାଡ଼ଖଣ୍ଡ, ତେଲେଙ୍ଗାନା, ବିହାର ଭଳି ଛଅଟି ରାଜ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ଓହରି ଗଲେଣି। ଏବେ ସମୟ ଆସିଛି କେନ୍ଦ୍ର ସରକାର ଏସବୁ ଦିଗ ଉପରେ ଦୃଷ୍ଟି ଦେଇ ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଅନ୍ତୁ। ଚାଷୀଙ୍କ ହକ୍ ପାଇଁ ଆମେ ଆମର ଲଢ଼େଇ ଜାରି ରଖିବୁ ବୋଲି କହିଲେ ସସ୍ମିତ ପାତ୍ର। ପରବର୍ତ୍ତୀଟି ହେଲା, ବହୁଚର୍ଚ୍ଚିତ ଓମ୍ ଦୀପୁ ହତ୍ୟା ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଦିଲୁକୁ ରାୟଗଡ଼ାରୁ ଗିରଫ କଲା କମିଶନରେଟ୍ ପୁଲିସ। ବହୁଚର୍ଚ୍ଚିତ ଓମ୍ ଦୀପୁ ହତ୍ୟାକାଣ୍ଡ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ କଲା କମିଶନରେଟ୍।
ପୁଲିସ। ଦିଲୁକୁ ରାୟଗଡ଼ାରୁ ଗିରଫ କରିଛି ପୁଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଗିରଫ ଅଭିଯୁକ୍ତ ଜଣକ ପ୍ରଦୀପ କୁମାର ସାହୁ ଓରଫ ଦିଲୁ। ଓମ୍ ଦୀପୁ ହତ୍ୟାକାଣ୍ଡ ଘଟଣା ପରଠାରୁ ଫେରାର ଥିଲା। ଗିରଫ ବେଳେ ଅଭିଯୁକ୍ତ ପାଖରୁ ବନ୍ଧୁକ, ଗୁଳି, ମୋବାଇଲ ଜବତ କରିଛି ପୁଲିସ। ଡି ବ୍ରଦର୍ସଙ୍କ ଥିଲା ଘନିଷ୍ଠ ସହଯୋଗୀ ଥିଲା ଗିରଫ ହୋଇଥିବା ଦିଲୁ। ପରବର୍ତ୍ତୀଟି ହେଲା, ନିୟନ୍ତ୍ରଣରେ କରୋନା ସଂକ୍ରମଣ, ଉପନିର୍ବାଚନ ପାଇଁ ମମତାଙ୍କ ଦାବି। ବେଙ୍ଗଲରେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିବାରୁ ନିର୍ବାଚନ କମିଶନ ତୁରନ୍ତ ଉପନିର୍ବାଚନର ତାରିଖ ଘୋଷଣା କରନ୍ତୁ ବୋଲି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଥିସହ ଲୋକଙ୍କ ଗଣତାନ୍ତ୍ରିକ ଅଧିକାର ଯେମିତି କ୍ଷୁଣ୍ଣ ନ ହେବ, ତା ଉପରେ ମଧ୍ୟ ନିର୍ବାଚନ କମିଶନ ନଜର ରଖନ୍ତୁ ବୋଲି ମମତା କହିଛନ୍ତି। ମମତା କହିଛନ୍ତି, ବିଧାନସଭା ନିର୍ବାଚନ ଶେଷ ହେବାକୁ ଇତିମଧ୍ୟରେ 4 ମାସ ବିତିଗଲାଣି। ଏଥିସହ ଏବେ ରାଜ୍ୟରେ କୋଭିଡ-19 ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ତେଣୁ ଲୋକମାନଙ୍କୁ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବାକୁ ସୁଯୋଗ ମିଳିବା ଉଚିତ। ନିର୍ବାଚନ କମିଶନ ତୁରନ୍ତ ସାତ ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରିବା ଦରକାର, କାରଣ ଆମେ କେବେ ହେଲେ ଲୋକଙ୍କ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିପାରିବା ନାହିଁ। ଏହା ଯେମିତି ଅକ୍ଷୁଣ୍ଣ ରହିବ, ତା ଉପରେ ମଧ୍ୟ ନିର୍ବାଚନ କମିଶନ ଧ୍ୟାନ ଦିଅନ୍ତୁ। ରବିବାର ସରିଯାଇଛି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ଗସ୍ତ। କାର୍ଯ୍ୟକ୍ରମର ଶେଷ ଦିନରେ ବଲାଙ୍ଗୀର ଆସିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ। ରବିବାର ସକାଳୁ କଳାହାଣ୍ଡିର ଇଷ୍ଟଦେବୀ ମା ପାଣିକେଶ୍ୱରୀଙ୍କ ଦର୍ଶନ ପରେ ବଲାଙ୍ଗୀର ଟିଟଲାଗଡ଼ ନିକଟ ଲୁଥୁର ବନ୍ଧରେ ପହଞ୍ଚିଥିଲେ। ଆରମ୍ଭ ହୋଇଥିଲା ରୋଡ ଶୋ କାର୍ଯ୍ୟକ୍ରମ। ପରେ ମନ୍ତ୍ରୀଙ୍କ କାରକେଡ ଆଗେଇ ଚାଲିଥିଲା। କେତେବେଳେ ସାଧୁ ସନ୍ନ୍ୟାସୀଙ୍କ ଆଶୀର୍ବାଦ ନେଇଥିଲେ ତ ଆଉ କେତେବେଳେ ମନ୍ଦିର ଯାଇ ଦେବାଦେବୀଙ୍କ ଦର୍ଶନ କରିଥିଲେ। ଖାଲି ସେତିକି ନୁହେଁ, ଏ ଅଞ୍ଚଳର ପ୍ରସିଦ୍ଧ ସମ୍ବଲପୁରୀ ଜ୍ୟାକେଟ ପିନ୍ଧି ଖୁସିରେ ଗଦଗଦ ହୋଇଥିଲେ ମନ୍ତ୍ରୀ। ପରବର୍ତ୍ତୀଟି ହେଲା, ପରଦା ହଟୁନି, କାହାଣୀର ମୁଖ୍ୟ ଚରିତ୍ର ବାକି। ଯେଉଁ ଖିଅକୁ ପୁଲିସ ଛାଡ଼ି ଦେଇଥିଲା, ସେଇଠୁ ଧରିଲା କ୍ରାଇମବ୍ରାଞ୍ଚ। ସନ୍ଦେହ ଘେରକୁ ଆଉ କିଛି ଲୋକ ମଧ୍ୟ ଆସିଲେ। ସେମାନଙ୍କୁ ମାରାଥନ ଜେରା ବି ହେଲା। ଆଗରୁ ଅଭିଯୁକ୍ତ ଥାଇ ଜେରା ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ ଛାଡ଼ିନି କ୍ରାଇମବ୍ରାଞ୍ଚ। ତଦନ୍ତର ଏମିତି 8 ଦିନ ବିତି ଯାଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ହାତ ଖାଲି। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ହଟିନି ପରଦା। ଏହି ହାଇ ପ୍ରୋଫାଇଲ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ପାଖାପାଖି 14 ଜଣଙ୍କୁ ଜେରା କରିସାରିଥିବା ବେଳେ ଏବେ କେବଳ ବିଦ୍ୟାଭାରତୀ ବାକି ଅଛନ୍ତି। ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମ ପର୍ଯ୍ୟାୟ ତଦନ୍ତ ସାରି ମୁଖ୍ୟାଳୟକୁ ଫେରିଯାଇଛି। ହେଲେ ପ୍ରାୟ 8 ଦିନ କାଳ ପାରଳାଖେମୁଣ୍ଡିରେ ରହି ତଦନ୍ତ କରିଥିବା କ୍ରାଇମବ୍ରାଞ୍ଚ ଟିମ୍ ଏହି ସମୟରେ ହସ୍ତଗତ କରିଥିବା ତଥ୍ୟକୁ ତର୍ଜମା କରୁଛି। ଅତି ଶୀଘ୍ର ବିଦ୍ୟାଭାରତୀଙ୍କ ନିକଟରେ ପହଞ୍ଚି ଜେରା କରିବା ପାଇଁ ସଜବାଜ ହେଉଛି ଟିମ୍। ବିଦ୍ୟାଭାରତୀଙ୍କୁ ଜେରା ସମୟରେ ସତ ଉଗାଳିବା ପାଇଁ ପ୍ରୟାସ କରିବ। ତେଣୁ ଘଟଣା ସହ ଜଡ଼ିତ ବିଭିନ୍ନ ପ୍ରଶ୍ନକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ତଦନ୍ତ ପ୍ରାୟ 32 ଦିନ ଧରି କରିଥିଲା ଗଜପତି ଜିଲ୍ଲା ପୁଲିସ। ହେଲେ କୌଣସି ନିର୍ଯାସରେ ପହଞ୍ଚି ପାରିନଥିଲା। ତେଣୁ ଏହି ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଏହି ହାଇ ପ୍ରୋଫାଇଲ ଘଟଣାର ତଦନ୍ତ ପାଇଁ ଅଗଷ୍ଟ 14 ତାରିଖ ଦିନ କ୍ରାଇମବ୍ରାଞ୍ଚ ଟିମ୍ ପାରଳାଖେମୁଣ୍ଡିରେ ପହଞ୍ଚିଥିଲା। 21 ତାରିଖ ଯାଏଁ ପାରଳାଖେମୁଣ୍ଡିରେ ରହିଥିଲା ଏହି ଟିମ୍। ପରବର୍ତ୍ତୀଟି ହେଲା, ରାଜଧାନୀରେ ହ୍ରାସ ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 168 ଜଣ କରୋନା ପଜିଟିଭ ଚିହ୍ନଟ। ଗତକାଲି 168 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ଚିହ୍ନଟ 168 ଜଣଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 35 ଜଣ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 133 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି ରାଜ୍ୟ ରାଜଧାନୀରୁ 185 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇଲେ ଭୁବନେଶ୍ୱରରେ ଏଯାବତ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,05,680ରେ ପହଞ୍ଚିଛି। ସେହିପରି ଗତକାଲିର ସୁସ୍ଥଙ୍କୁ ମିଶାଇଲେ ରାଜଧାନୀରେ ସୁସ୍ଥଙ୍କ ସଂଖ୍ୟା 1,01,264ରେ ପହଞ୍ଚିଛି। ଏବେ ସୁଦ୍ଧା କରୋନା ସକ୍ରିୟ ସଂଖ୍ୟା 3408ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 987ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ମରୁଡ଼ି ବଢ଼ାଇଲା ସରକାରଙ୍କ ଚିନ୍ତା। ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ମୁକାବିଲା ପାଇଁ ପ୍ରସ୍ତୁତ ହେଲା ଆକ୍ସନ ପ୍ଲାନ୍। ରାଜ୍ୟରେ ସ୍ୱଳ୍ପ ବର୍ଷା ସମ୍ଭାବ୍ୟ ମରୁଡ଼ିକୁ ଡାକି ଆଣିଛି। ଗୋଟିଏ ପଟେ ବର୍ଷା କମ୍ ହେଉଛି, ଅନ୍ୟପଟେ ଦୁର୍ବଳ ଜଳସେଚନ ବ୍ୟବସ୍ଥା ଚାଷୀଙ୍କୁ ହତାଶ କରିଛି। ଶ୍ରାବଣ ମାସରେ ଜମି ଶୁଖି ଫାଟିଗଲାଣି। 30 ଜିଲ୍ଲାରେ 15ଟି ବ୍ଲକ ଅଧିକ ପ୍ରଭାବିତ ହୋଇଛି। ଏହାର ମୁକାବିଲା କିପରି ହେବ, ଏନେଇ ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କରିଛି ମୁଖ୍ୟ ଶାସନ ସଚିବ। ମରୁଡ଼ିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବର୍ଷା ଅଭାବରୁ କିପରି ଧାନ ଚାଷ ପ୍ରଭାବିତ ହୋଇଛି, ଏହି ଦୁଇ ଚିତ୍ର ବୟାନ କରୁଛି। ପଶ୍ଚିମ ଓଡ଼ିଶାର ଚିତ୍ର ଯାହା, ଉପକୂଳ ଓଡ଼ିଶାର ଚିତ୍ର ମଧ୍ୟ ସମାନ। ପରବର୍ତ୍ତୀଟି ହେଲା, କେନ୍ଦ୍ର ଅଧୀନସ୍ଥ ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ନିଯୁକ୍ତିରେ ଓବିସି ଓ ଆର୍ଥିକ ଅନଗ୍ରସରଙ୍କୁ ପ୍ରାଧାନ୍ୟ ଦିଆଯିବ। କେନ୍ଦ୍ର ଅଧୀନସ୍ଥ ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ସଂଖ୍ୟା ଖୁବ୍ ଶୀଘ୍ର ପୂରଣ ହେବ ଏବଂ ଏହି ପଦବୀ ନିଯୁକ୍ତିରେ ଅନ୍ୟାନ୍ୟ ପଛୁଆ ବର୍ଗ, ଓବିସି ଓ ଆର୍ଥିକ ଅନଗ୍ରସରଭୁକ୍ତ ବର୍ଗର ଲୋକଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ସୋମବାର ନୂଆଦିଲ୍ଲୀଠାରେ ସର୍ବଭାରତୀୟ ଓବିସି ଛାତ୍ର ସଂଘର ପ୍ରତିନିଧିମାନଙ୍କୁ ଭେଟିବା ଅବସରରେ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।